ଦେଖନ୍ତୁ, ଏଇ ଯେଉଁ ବାତ୍ୟା ଆସୁଛି, ସେ ଆସନ୍ତାକାଲି ପୂର୍ବାହ୍ନରୁ ରାତି ଭିତରେ ଧାମରା ଦେଇକି କ୍ରସ୍ କରିବ। ତେଣୁ ଧାମରାକୁ ହାଇ ଆଲର୍ଟରେ ରଖାଯାଇଛି ଏବଂ ଆମର ଚାନ୍ଦବାଲି ଧାମରା ଅଞ୍ଚଳରେ ପାଖାପାଖି 158ଟି ଆମର ରଖାଯାଇଛି ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲ ଗୁଡ଼ିକୁ ରଖାଯାଇଛି। ଯେମିତି ପ୍ରଶାସନକୁ ମଧ୍ୟ କୁହାଯାଇଛି ଏବଂ ଲୋକମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଆମର ଯେତେ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ସେମାନଙ୍କୁ କାମରେ ଆମେ ଲଗେଇଛୁ ଯେ ଲୋକମାନଙ୍କୁ ଆଜି ରାତି ସୁଦ୍ଧା ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ କିମ୍ବା ଯେଉଁ ସ୍କୁଲ ଗୁଡ଼ିକ ହେଇଛି ସେ ସେଣ୍ଟର ସେଗୁଡ଼ିକୁ ସେଠିକୁ ଲୋକମାନଙ୍କୁ ଅଣାଯିବ। ଏବଂ ଯେଉଁଟା ଆମର ପୂର୍ବରୁ ଜିରୋ କାଜୁଆଲିଟି କଥା ଯେଉଁ ମାନ୍ୟବର ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କଥା କହିଥିଲେ, ଆଜି ସରକାର ମଧ୍ୟ ସେଇ ବର୍ତ୍ତମାନର ସରକାର ତାକୁ ଫଲୋ କରୁଛନ୍ତି ଏବଂ ଆମେ ଜିରୋ କାଜୁଆଲିଟି ପାଇଁ ଲକ୍ଷ୍ୟ ରଖିଛୁ। ଏବଂ ସମୁଦ୍ର କୂଳ ଅଞ୍ଚଳରେ, ନଈ କୂଳରେ ଯେଉଁମାନେ ସବୁ ଅଛନ୍ତି ଲୋକମାନେ, ତାଙ୍କୁ କିଭଳି ଭାବରେ ଆଣିକି ବାସ୍ତା ବା ଆଶ୍ରୟସ୍ଥଳୀରେ ପହଞ୍ଚାଯିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ସେମାନେ ଏଠି ରହିଲା ପରେ ସେମାନଙ୍କର ପାଇଁ ଜେନେରେଟର, ପାଣି, ଚୁଡ଼ା, ଗୁଡ଼ଠୁ ଆରମ୍ଭ କରି ବିସ୍କୁଟଠୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ମୁଁ ନିଜେ ମଧ୍ୟ ସବୁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଯାଉଛି। ତେଣୁ ମୁଁ ଆଶା କରୁଛି ଯେ ଏବଂ ଅନୁରୋଧ ମଧ୍ୟ କରୁଛି ଯେ ଯେଉଁ ଜନସାଧାରଣ ମାନେ ନଦୀ କୂଳରେ ବା ସମୁଦ୍ର କୂଳରେ ଅଛନ୍ତି, ସେମାନେ ବାତ୍ୟା ଯେହେତୁ ଲ୍ୟାଣ୍ଡଫଲ୍ କରିବ ଧାମରାରେ, ତେଣୁ ଧାମରା ଅଞ୍ଚଳର 8 ପଞ୍ଚାୟତର ସମସ୍ତ ଯେଉଁମାନେ ଚାଳ ଘରେ ରହୁଛନ୍ତି, ସେମାନେ ସବୁ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲମାନଙ୍କୁ ଆସି ପହଞ୍ଚିବା ଦରକାର। ସେଥିପାଇଁ ସରକାର ମଧ୍ୟ ଉଦ୍ୟମ କରୁଛନ୍ତି ଏବଂ ଆମ ତରଫରୁ ମଧ୍ୟ ଆମେ ଯଥେଷ୍ଟ ଉଦ୍ୟମ କରୁଛୁ। ମୁଁ ଆଶା କରୁଛି ଯେ ଏଇ ବାତ୍ୟାକୁ ମୁକାବିଲା କରିବାରେ ଆମେ ସକ୍ଷମ ହେବୁ।
ଆପଣଙ୍କ ଯେଉଁ ଗସ୍ତ ଅଛି ଧାମରା ଅଞ୍ଚଳକୁ, ତଥା ପ୍ରଥମ କରଞ୍ଜମାଳ ପଞ୍ଚାୟତର ବହୁମୁଖୀ ଆଶ୍ରୟସ୍ଥଳୀ ଯେଉଁଟା ଅଛି ବୋଇଚା, ଆପଣ ଆସି କ'ଣ ପରିସ୍ଥିତି ପରଖିଲେ?
କିନ୍ତୁ ଏଠି ଆମେ ଦେଖୁଛୁ ଯେ ଏଠି ଜେନେରେଟରର ସୁବିଧା ଅଛି କି ନାହିଁ। ଯେହେତୁ ବାତ୍ୟା ବେଳେ ଲାଇନ୍ ରହିବନି, ଜେନେରେଟର, ପାଣି ଏବଂ ଶୁଖିଲା ଖାଦ୍ୟ, ବାଥରୁମ୍ ଏଇଗୁଡ଼ାକ ସବୁକୁ ଆମେ ଠିକ୍ ଭାବରେ ଅଛି କି ନାହିଁ ଦେଖୁଛୁ ଏବଂ ଯେଉଁଠି ଅସୁବିଧା ହେଉଛି ଆମେ ପ୍ରଶାସନ ସହିତ ଆଲୋଚନା କରି ଲୋକମାନଙ୍କ ପାଖରେ ସେ ସୁବିଧା ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ମୁଁ ଆଶାବାଦୀ ଯେ ଲୋକମାନେ ଯଦି ଆମେ ଜିରୋ କାଜୁଆଲିଟି ଆଡ଼କୁ ଯିବା, ତାହେଲେ ସମସ୍ତ ଲୋକଙ୍କୁ ଆମେ ସୁରକ୍ଷିତ ଭାବରେ ଆଣିକି ବାତ୍ୟା ଆରମ୍ଭ ହେଲା ପୂର୍ବରୁ ଏ ବାତ୍ୟା ଆଶ୍ରୟସ୍ଥଳୀରେ ରଖିବାକୁ ପଡ଼ିବ ଏବଂ ବାତ୍ୟା ପରେ ସେମାନେ ଘରକୁ ଫେରିବେ। ଏବଂ ଜୁଆର ମଧ୍ୟ ସମୁଦ୍ରରେ ଆସିବାର ଆଶଙ୍କା ଅଛି, ସେଥିପାଇଁ ଆମେ ତାକୁ ଆଖି ଆଗରେ ରଖିକି ଯେଉଁମାନେ ସମୁଦ୍ର ତଟବର୍ତ୍ତୀ ଲୋକମାନେ ଅଛନ୍ତି ତାଙ୍କୁ ସେଫ୍ ଜାଗାକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି।